ସବୁ ଅପେକ୍ଷାର ଶେଷ ଅନ୍ତ ହୋଇଛି। ଆପଣମାନେ ଭଗବାନଙ୍କୁ ବର୍ଷା ଅନୁଭବ ମିଶିଯାଆନ୍ତୁ ବୋଲି ପ୍ରାର୍ଥନା କରୁଥିବା ବେଳେ ବର୍ତ୍ତମାନ ଅଭିନେତ୍ରୀ ବର୍ଷାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବର୍ତ୍ତମାନ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଯେପରି ଭଗବାନଙ୍କୁ ଡାକୁଥିଲେ ବର୍ଷା ଅନୁଭବ ଏକାଠି ହୋଇଯାଆନ୍ତୁ, ପୁଣି ଥରେ ଏକାଠି ମିଶି ଚଳଚ୍ଚିତ୍ର କରନ୍ତୁ, ଆଉ ସେପରି କିଛି ହୁଏତ ଘଟି ନପାରେ। କାରଣ ଅଭିନେତ୍ରୀ ବର୍ଷା ବର୍ତ୍ତମାନ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ଆଉ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାହାକୁ ବିବାହ କରିଛନ୍ତି, ଆସନ୍ତୁ ତାହା ଉପରେ ନଜର ପକାଇବା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିଙ୍କ ଭିତରେ ବର୍ତ୍ତମାନ ବିବାଦ ଚାଲିଥିବା ଦେଖିବାକୁ ମିଳିଛି। ଦୁହିଁଙ୍କ କେସ୍ ମଧ୍ୟ କୋର୍ଟରେ ରହିଛି। ଆଉ ଏତିକି ବେଳେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି କି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ବିବାହ କରିଛନ୍ତି। ହେଲେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଯେଉଁ ଫଟୋ ଭାଇରାଲ ହେଉଛି, ତାହା ହେଉଛି ତାଙ୍କ ବିବାହ ସମୟର ଫଟୋ। ଅନୁଭବ ମହାନ୍ତିଙ୍କୁ ବିବାହ କରିବା ବେଳେ ବର୍ଷା ଏହି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ହେଲେ ବର୍ତ୍ତମାନ ବର୍ଷା ବିବାହ କରିନାହାନ୍ତି କି ବିବାହ ହେବା ନେଇ କୌଣସି ସୂଚନା ମଧ୍ୟ ଦେଇନାହାନ୍ତି।